ଲୁହ ଭିଜା ଅନୁଭବଙ୍କ ଚିଠି। ପ୍ରେମରୁ ଆରମ୍ଭ କରି ପ୍ରତାରଣା ପର୍ଯ୍ୟନ୍ତ, କଲେଜ ଲାଇଫଠୁ ଆରମ୍ଭ କରି ବୈବାହିକ ଜୀବନ, ପାଗଳ ପ୍ରେମୀରୁ କେମିତି ସାଜିଲେ ପାଗଳ କୁକୁର, ସବୁ କଥା ଲେଖି ଜଣାଇଛନ୍ତି ବର୍ଷାଙ୍କୁ। କଲେଜରୁ ଆରମ୍ଭ କରି ରାଜନୈତିକ ସମ୍ପର୍କ, ପ୍ରେମଠୁ ଆରମ୍ଭ କରି ବନ୍ଧୁତ୍ୱ, ବିରହ, ବିଚ୍ଛେଦ, ସବୁ କିଛି ବର୍ଣ୍ଣନା କରି ବର୍ଷାଙ୍କୁ ଚିଠି ଲେଖିଛନ୍ତି ଅନୁଭବ ମହାନ୍ତି। ସେହି ଏକ୍ସକ୍ଲୁସିଭ୍ ଚିଠି ବର୍ତ୍ତମାନ ଲୋକଶକ୍ତି ଟିଭିର ହସ୍ତଗତ ହୋଇଛି। କଲେଜ କଥାରୁ ଆରମ୍ଭ ହୋଇଛି ଚିଠି। ବର୍ଷା ଅନୁଭବ କଲେଜ ବ୍ୟାଚମେଟ୍ ଥିଲେ, କିନ୍ତୁ କଲେଜରେ କେବେ ଦେଖା ସାକ୍ଷାତ ହୋଇନଥିଲା। ହନୁମାନ ଚାଳିଶା ପାଇଁ ବର୍ଷା ପ୍ରଥମ ଥର ଅନୁଭବଙ୍କ ଘରକୁ ଯାଇଥିଲେ। ଏହାପରେ 2006ରେ ଉଭୟ ଦୁଇଟି ସିନେମାରେ କାମ କରିଥିଲେ। ଗୋଟିଏରେ ଅନୁଭବ ସ୍ପେଶିଆଲ ଆପିୟରାନ୍ସ ଓ ଅନ୍ୟଟିରେ ଡବଲ ରୋଲରେ। ସିନେମାର ଲିଡ୍ ରୋଲରେ ଥିଲେ ବର୍ଷା ପ୍ରିୟଦର୍ଶିନୀ। ସିନେମାରେ ବର୍ଷାଙ୍କ କାମ ବେଶ ଉଚ୍ଚକୋଟୀର ଥିଲା ବୋଲି ଲେଖିଛନ୍ତି ଅନୁଭବ। ଅନୁଭବ ଚିଠିରେ ଲେଖିଛନ୍ତି, 2008ରେ ଅନୁଭବଙ୍କ ଜୀବନରେ ଆସିଥିଲା ବଡ଼ ପରିବର୍ତ୍ତନ। ବର୍ଷାଙ୍କ ସହ ଗୋଟିଏ ସିନେମା ସୁପରହିଟ୍ ହେଇଥିଲା। 2008ରୁ ଆରମ୍ଭ ହୋଇଥିଲା ପ୍ରେମ। ଏହାପରେ ଆଉ ଗୋଟିଏ ସିନେମାରେ କାମ କରିଥିଲେ, ତାହା ବି ପୁରା ହିଟ୍ ହୋଇଥିଲା। ସେ ସମୟରେ ବର୍ଷାଙ୍କୁ ସବୁବେଳେ ଖୁସି ରଖିବାକୁ ଚାହୁଁଥିଲେ ଅନୁଭବ, କିନ୍ତୁ ବର୍ଷାଙ୍କ ପରିବାର ଅନୁଭବଙ୍କ ସହ କାମ କରିବାକୁ ବାରଣ କରିଥିଲେ। କିନ୍ତୁ ତୁମେ ମୋ ସହ କଥା ହେଉନଥିବାରୁ ମୁଁ ନିଜକୁ କଷ୍ଟ ଦେଉଥିଲି, ମଦ ପିଉଥିଲି, ତୁମ ନାଁକୁ ରକ୍ତରେ ଲେଖୁଥିଲି, ପାଗଳ ଭଳି ଭଲ ପାଉଥିଲି। ଯେତେବେଳେ ନିଜକୁ ଆଘାତ ଦେଇ ତମ ପାଦ ତଳେ ପଡ଼ିଥିଲି, ସେତେବେଳେ ତୁମେ ମୋ ପ୍ରେମକୁ ଗ୍ରହଣ କରିଲ। 2011ରେ କିଏ ସେ ଡାକୁଛି କେଉଁଠି ମୋତେ ସିନେମାରେ ମଦ ଛାଡ଼ି ଦେଇଥିଲି। ମୁଁ ଶୋଇବା ପାଇଁ ମଦ ପିଉଥିଲି। ମୋ ପରିବାର ମଧ୍ୟ ଜାଣି ଖୁସି ହେଲେ ମୁଁ ମଦ ଛାଡ଼ି ଦେଇଛି ଆଉ ତୁମ ପ୍ରେମରେ ଛାଡ଼ିଛି ବୋଲି। ତୁମ ପ୍ରେମ ହିଁ ମୋତେ ମଦର ଅନ୍ଧାର ଭିତରୁ ବାହାରକୁ ଟାଣି ଆଣିଥିଲା। ତୁମେ ମୋତେ ଆଘାତ ଦେଲେ କି ପ୍ରତାରଣା ଦେଲେ ମୁଁ ପୁଣି ପିଇବି ବୋଲି ତୁମକୁ କହିଥିଲି। ଅନୁଭବ ଲେଖିଛନ୍ତି, 27 ଏପ୍ରିଲ 2013ରେ ବିଜେଡ଼ିରେ ଯୋଗଦାନ କରିବା ପରେ ସବୁ କିଛି ମ୍ୟାଜିକ୍ ଭଳି ବଦଳିଗଲା। ଲେଖିଛନ୍ତି, ତୁମ ପରିବାର ମୋତେ ପସନ୍ଦ କରିବାକୁ ଲାଗିଲେ। 27 ମେ 2013ରେ ମୋ ପରିବାର ତୁମ ପରିବାରକୁ ଭେଟିଥିଲେ। ଧାର୍ଯ୍ୟ ହୋଇଥିଲା ବିବାହ ତାରିଖ। ଅନୁଭବ ଲେଖିଛନ୍ତି, ସେ ଲକ୍ଷେ କୋଟି ଥର କଥା ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ଭବ ହୋଇପାରିନଥିଲା। ବିବାହର କିଛି ଦିନ ପୂର୍ବରୁ ଅନୁଭବକୁ ଡାକିଥିଲେ ବର୍ଷା। ବର୍ଷା ଗାଳିଗୁଲଜ କରିବା ସହ ଅପମାନିତ କରିଥିଲେ। ବିବାହ ନିମନ୍ତ୍ରଣ ଯେଉଁଭଳି ଦିଆଗଲା, ସେଥିରେ କ୍ଷୁବ୍ଧ ଥିଲେ ବର୍ଷା। ଏହି ଘଟଣାକୁ ନେଇ ଅନୁଭବ ନିଜ ମା ଓ ପରିବାର ଲୋକଙ୍କୁ ପାଟି କରିଥିଲେ। ତୁମ ପାଇଁ ମୁଁ ପରିବାର ଲୋକଙ୍କୁ ପାଟି କରିବା ଭଳି ମୂର୍ଖାମି କରିଥିଲି। ସେ ସମୟରେ ପରିବାରକୁ କେତେ କଷ୍ଟ ହୋଇଥିବ ବୋଲି ଲେଖିଛନ୍ତି ଅନୁଭବ। ଏବେ ଆମ ବାହାଘରକୁ 6 ବର୍ଷ ପୁରି ସାରିଛି। ବିବାହ ପୂର୍ବରୁ ତୁମେ କହିଥିଲ, ତୁମକୁ ମୁଁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବି ନାହିଁ। କହିଥିଲ ବିବାହର 3-4 ମାସ ପରେ ଶାରୀରିକ ସମ୍ପର୍କ ରଖିବା ପାଇଁ ଅନୁମତି ଦେବ। ସେଥିରେ ମଧ୍ୟ ମୁଁ ରାଜି ହୋଇଥିଲି। ତୁମେ ଭଲ ଭାବେ ଜାଣିଛ ପ୍ରତ୍ୟେକ ରାତିରେ ମୁଁ କିପରି କାନ୍ଦେ ଓ ତୁମେ କିପରି ଶାନ୍ତିରେ ଶୁଅ। ମୋର କଷ୍ଟ ତୁମକୁ କିଛି ଲାଗେ ନାହିଁ। ଶାରୀରିକ ସମ୍ପର୍କ ପାଇଁ ତାରିଖ ପରେ ତାରିଖ ଦିଆଗଲା, କିନ୍ତୁ ଶାରୀରିକ ସମ୍ପର୍କ ନେଇ ଅପେକ୍ଷା ସରିଲା ନାହିଁ। ମୁଁ ତୁମ କଥାକୁ ସମ୍ମାନ ଜଣାଇଥିଲି, କିନ୍ତୁ କେବେ କଳ୍ପନା ମଧ୍ୟ କରିନଥିଲି କି ବାହାଘରର 6.5 ବର୍ଷ ପରେ ମଧ୍ୟ ଏହା କେବେ ସମ୍ଭବ ହେବ ନାହିଁ। ତୁମର ଏଇଭଳି ଅଜ୍ଞତା ମୋ ପାଇଁ ନୂଆ ନୁହେଁ। ଆମ ବାହାଘର ପରେ ତୁମେ ଆମ ଘରେ ରହିବାକୁ ପସନ୍ଦ କରୁନଥିଲ, କିନ୍ତୁ ମୁଁ ବାରମ୍ବାର ଆମର ବୈବାହିକ ସମ୍ପର୍କକୁ ଉଜ୍ଜୀବିତ କରି ରଖିବାକୁ ଚେଷ୍ଟା କରୁଥିଲି। ମୋ ଆଶା ଥିଲା ତୁମେ ଦିନେ ନିଶ୍ଚୟ ପରିବର୍ତ୍ତନ ହେବ ଏବଂ ଆମେ ସୁଖରେ ଦିନ କାଟିବା, କିନ୍ତୁ ତାହା କେବେ ସମ୍ଭବ ହୋଇନଥିଲା। 32 ବର୍ଷ ବୟସରେ ସାଂସଦ ହେଲି। ଶପଥ ଗ୍ରହଣ ସମୟରେ ଦୁଇ ପରିବାର ଦିଲ୍ଲୀରେ ଥିଲେ। ମୋର ସ୍ୱପ୍ନ ଥିଲା ଦିଲ୍ଲୀରେ ଶାରୀରିକ ସମ୍ପର୍କ ହେବ, କିନ୍ତୁ ତୁମେ କଟକ ଫେରିଲେ ସମ୍ପର୍କ ହେବ ବୋଲି କହିଥିଲ। ତୁମେ ମୋ ଜନ୍ମଦିନରେ ସମ୍ପର୍କ ରଖିବା ପାଇଁ ରାଜି ହେଲ। ସେଦିନ ମୁଁ ଘରକୁ ସଜାଇଥିଲି, ରେଡ୍ ୱାଇନ୍ ମଧ୍ୟ ଆଣିଥିଲି, କିନ୍ତୁ ସମ୍ପର୍କ ହୋଇପାରିଲା ନାହିଁ। ତୁମେ ଆମ ଘରେ ରହିବାକୁ ପସନ୍ଦ କରୁନଥିଲ। ଆମ ଘର ଖାଇବା ମଧ୍ୟ ପସନ୍ଦ ଆସୁନଥିଲା। ଦିଲ୍ଲୀରେ ଗୃହ ପ୍ରବେଶକୁ ମଧ୍ୟ ଆସିଲ ନାହିଁ। 2015 ଜୁନରେ ଆମେ ଆମେରିକା ଯାଇଥିଲୁ, ସେଠାରେ ମଧ୍ୟ ଶାରୀରିକ ସମ୍ପର୍କ ରଖିଲ ନାହିଁ। 2011 ମାର୍ଚ୍ଚ 27ରୁ 28 ଜୁନ୍ 2015 ମଧ୍ୟରେ କେବେ ବି ମଦ କଥା ଭାବିନଥିଲି। ଆମେରିକାରେ ତୁମେ ମୋତେ ପ୍ରତ୍ୟାଖ୍ୟାନ କରିବା ପରଠାରୁ ମଦ ପିଇବା ଆରମ୍ଭ କଲି। ମୁଁ ରାତି ରାତି ଉଜାଗର ରହୁଥିଲି, କିନ୍ତୁ ତୁମେ ଶାନ୍ତିରେ ଶୋଉଥିଲ। ତାହା ମୋତେ ସବୁଠୁ ବେଶୀ କଷ୍ଟ ଦେଉଥିଲା। ତୁମେ ସବୁବେଳେ ମୋତେ ରାସ୍ତାର କୁକୁର ଭଳି ବ୍ୟବହାର କରୁଥିଲ। ମୁଁ କାନ୍ଦିଲେ, ମୋତେ ଆଘାତ ଦେଲେ ତୁମକୁ ବହୁତ ଭଲ ଲାଗୁଥିଲା। 2008ରୁ 2016 ପର୍ଯ୍ୟନ୍ତ ମୁଁ ତୁମ ଛଡ଼ା କାହାକୁ ବି ଭଲ ପାଉନଥିଲି। ୱାନ୍ ୱିମେନ୍ ମ୍ୟାନ୍ ଥିଲି ମୁଁ। କିନ୍ତୁ ଅନୁଭବ କଲି ତୁମେ ମୋତେ ଭଲ ପାଉନଥିଲ, ମୋ ପରିବାରକୁ ଭଲ ପାଉନଥିଲ। 2016ରେ ଜଣେ ଝିଅଙ୍କ ସହ ମୋ ନାଁକୁ ଲିଙ୍କ କରାଗଲା। 2017ରେ ଅନ୍ୟ ଜଣେ ଝିଅଙ୍କ ସହ ସମ୍ପର୍କ ହେଲା। ତାଙ୍କ ସହ କଥା ହେବାକୁ ମୋତେ ଭଲ ଲାଗୁଥିଲା, କିନ୍ତୁ ସେ ସମୟରେ ମୋ ଚରିତ୍ର ସଂହାର କରାଗଲା। ବଡ଼ ବାପାଙ୍କ ଦେହ ଖରାପ ହେଲା, ଆଇସିୟୁରେ ସିଏ ଭର୍ତ୍ତି ହେଲେ, 62 ଦିନ କୋମାରେ ରହିଲେ, କିନ୍ତୁ ତୁମେ ଦେଖିବାକୁ ଆସିଲ ନାହିଁ। ଶେଷରେ ତୁମେ ଶ୍ମଶାନକୁ ଦେଖିବାକୁ ଆସିଲ। ସେତେବେଳେ ମୋ ରାଗର ସୀମା ଟପି ଯାଇଥିଲା। ମୁଁ ଅନୁଭବ କଲି ତୁମକୁ ବାହା ହୋଇ ମୁଁ ଭୁଲ କରିଛି। 2017ରୁ 2020 ଭିତରେ ଅନ୍ୟ କୌଣସି ଝିଅ ମୋ ଜୀବନରେ ଆସିନାହିଁ। ମୋ ରାଜନୈତିକ ଦାୟିତ୍ୱ ଓ ତୁମ ଛଡ଼ା ମୁଁ କାହା କଥା ଭାବି ନାହିଁ। ଦୁର୍ଘଟଣାରେ ମୋ ଗୋଡ଼ ମାଡ଼ ହେବା ସମୟରେ ତୁମ ସେବାକୁ କେବେ ବି ଭୁଲି ପାରିବି ନାହିଁ। ସେ ସମୟରେ ତୁମକୁ ମୁଁ ପୂଜା କରୁଥିଲି। ଏହାପରେ ଅନେକ ଝଗଡ଼ା ହେଲା। ଗତ ଶୀତ ଅଧିବେଶନ ଓ ବଜେଟ୍ ଅଧିବେଶନ ସମୟରେ ଦିଲ୍ଲୀ ଆସିଲ ନାହିଁ। ମାର୍ଚ୍ଚ 8 ତାରିଖରେ ଦିଲ୍ଲୀ ଆସିବା ପାଇଁ ବିମାନ ଟିକଟ କରିଥିଲି, ତୁମେ ଆସିବ ବୋଲି କହି ଆସିଲ ନାହିଁ। ଗତ 45 ଦିନ ହେଲା ତୁମେ କେବେ ମୋତେ ମେସେଜ କରିନାହ, ମୁଁ କେମିତି ଅଛି ଜାଣିବାକୁ ଚେଷ୍ଟା ମଧ୍ୟ କରିନାହ। ଗତ କିଛି ଦିନ ହେବ କଲ୍ କରିବା ଆରମ୍ଭ କରିଛ। ତୁମେ ମୋତେ ରାସ୍ତାର କୁକୁର ଭଳି ବ୍ୟବହାର କରୁଥିଲ। ମୁଁ ତୁମକୁ ପାଗଳ ପରି ଭଲ ପାଉଥିଲି, ପାଗଳ ଭଳି ଦୌଡ଼ୁଥିଲି। ଶେଷରେ ମୁଁ ତୁମକୁ ଅନୁରୋଧ କରୁଛି, ମୋତେ ଛାଡ଼ି ଖୁସିରେ ରୁହ। ଖୁସିରେ ଅଲଗା ଅଲଗା ରାସ୍ତାରେ ଆମେ ଚାଲିବା। ମୁଁ କଣ୍ଟେଷ୍ଟ କରି ଜିତିବାକୁ ଚାହେଁ ନାହିଁ। ଖୁସିରେ ଏକାଠି ସିନା ରହିପାରିଲେନି, ବନ୍ଧୁତ୍ୱପୂର୍ଣ୍ଣ ବିଦାୟଟିଏ ହେଉ। କିନ୍ତୁ ମୁଁ ଡେଡ୍ ମ୍ୟାନ୍ର ଜୀବନ ବଞ୍ଚିବାକୁ ଚାହେଁ ନାହିଁ। ମରିବା ପୂର୍ବରୁ ଶାନ୍ତିରେ ରହିବାକୁ ଦିଅ। ଏସବୁ ଅନୁଭୂତି ଅନୁଭବ ବର୍ଣ୍ଣନା କରିଛନ୍ତି ନିଜ ଚିଠିରେ। Bureau report, Lokshakti TV.